କରୋନା ଭଳି ଘଡ଼ିସନ୍ଧି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସାଧାରଣଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବା ନିମନ୍ତେ ଗଠନ ହୋଇଛି ଓଡ଼ିଶା ମୋ-ପରିବାର। ଏହି କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ କୋଭିଡ ମୃତକଙ୍କ ଶବଦାହଠାରୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ ବିଭିନ୍ନ ସେବାମୂଳକ କାର୍ଯ୍ୟ ଯୋଗାଇ ଦେଇ ଆସୁଛି। ତେବେ କଟକ ସହରରେ ଓଡ଼ିଶା ମୋ-ପରିବାର ସଂଯୋଜକ ଭାବେ ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଦାୟିତ୍ୱ ନେବା ପରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବାଠାରୁ ବିପନ୍ନମାନଙ୍କୁ ଖାଦ୍ୟ ପଦାର୍ଥ ବିତରଣ ପର୍ଯ୍ୟନ୍ତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ଏହି ବ୍ୟବସ୍ଥାକୁ ଦୁଇ ପାଦ ଆଗକୁ ନେଇଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଇଷ୍ଟ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଆଜି ପରୀକ୍ଷାର୍ଥୀମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ପରୀକ୍ଷାର୍ଥୀମାନଙ୍କୁ ମାସ୍କ, ସାନିଟାଇଜର, ବିସ୍କୁଟ ଓ ପାଣି ବୋତଲ ପ୍ରଦାନ କରି ଅଭିନନ୍ଦନ ଜ୍ଞାପନ କରାଯାଇଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନିଷ୍କର୍ଷ ମିଡିଆ।